ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଷ୍ଟ୍ରେଟ୍ କଟ୍ କେମିତି କରାଯାଏ, ହେୟାରର ଷ୍ଟ୍ରେଟ୍ କଟ୍ କେମିତି କରାଯାଏ, ଚାଲନ୍ତୁ ଦେଖିବା।
ହେୟାର ୱାଶ୍ ହେବାର କଥା। ଯେ ହେୟାର ୱାଶ୍ କରିଥିବା ତାକେ 90% ନା ତ 80%ର ତାମାନେ ବାଳକେ ଭିଗେଇ ଦେବ, ଉଦା କରିଦେବ। ତାରପରେ ତୁମେ ଜଟ୍ ପୁରା ଜଟ୍ ଛଡ଼େଇ କରି ଫ୍ରଣ୍ଟରେ ପାର୍ଟିସନ୍ ଦେବ। ତିନିଟା ସେକ୍ସନ୍ ମାରିବ ସିଧା। ଯେତେବେଳେ କାଟଲା ସିଧା ହେଡ୍ ଷ୍ଟ୍ରେଟ୍ ରଖବାର କଥା, ଡାଉନ୍ ନାଇଁ କରିବ। ତିନିଟା ସେକ୍ସନ୍ ବାହାରିଲା, ହେଲା ତିନିଟା ସେକ୍ସନ୍। ସବୁବେଳେ ଏନ୍ତା କୋମ୍ ୟୁଜ୍ କରବ କଟିଂରେ। ସିଧା ରହିବାର କଥା, ନାଇଁ ତ କଟିଂ ଖରାପ ହେଇଯାଇସି। ଆଉ ତୁମର କ୍ଲାଏଣ୍ଟକେ ପଚରାବ ସେ କେତେ ଲମ୍ବା ରଖିବେ ଲେନ୍ଥ। ଦେଖ, କେତେ କଟିଂ କରମି, ଏତେ ତ ଭଲସେ କୋମ୍ କରବ ପୁରା। ଦେଖ, ଏଟା କଟିଂ କରବ, ସିଧା କଟିଂ କରବ, ସିଧା ଷ୍ଟ୍ରେଟ୍। ଗାଇଡଲାଇନ୍ ବାହାରିଲା। ତାପରେ ତାର ଆକର୍ଡିଂ ମୁଁ ଇଆଡ଼ୁ ଗାଇଡଲାଇନ୍ ବାହାରିଲା। ଏଇଟା ବାହାରିଲା, ଗାଇଡଲାଇନ୍ ଦିଶୁଛେ ସମସ୍ତଙ୍କୁ? ପୁରା ଷ୍ଟ୍ରେଟଲି ଧରବ ଆଉ କାଟବ। ହେଲା। ହେଲା ଏଇ ସାଇଡ୍ର, ଫେର୍ ଆର ସାଇଡ୍କେ ନେବ। ଏଇଟା ଗାଇଡଲାଇନ୍ ଅଛି।
ଇଆଡ଼େ ଟିକେ ରହିଗଲା ଯେ।
ଟିକେ ଟିକେ କରି ମିଶାବ। ହେଲା, କଟିଂ ହେଲା। ତାପରେ ତୁମେ ରିଚେକିଂ କରବ, ଚେକିଂ କରବ କେନା ଛୋଟ ବଡ଼ ଅଛି।
ଆମେ ସେଟିଂ କେନ୍ତା କର୍ମା?
ବେକାର ହେଇକି ଅଛି।